ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ସୁନ୍ଦର ଦିନକୁ ଆଉ ସୁନ୍ଦର ଯାତ୍ରାକୁ। ଆଜି ଏହି ଯାତ୍ରା ବହୁତ ସୁନ୍ଦର ଆଉ ଲମ୍ବା ରାସ୍ତା ସହ ଜଡ଼ିତ। ଆସ୍କା ଟୁ ମା ବାଳକୁମାରୀ ଟୋଟାଲ 70ରୁ 90 କିଲୋମିଟର ଦୂର ଆସ୍କା ଠାରୁ ଅଟେ। ଯିବା ଆସିବା ହାରାହାରି 180 କିଲୋମିଟର ପଡ଼ିବ। ଏହା ନିଜ ଉପରେ ଡିପେଣ୍ଡ କରୁଛି କେଉଁ ପଟେ ଆପଣମାନେ ଯାଉଛନ୍ତି। ବାଳକୁମାରୀ ମନ୍ଦିର କେରଣ୍ଡିମାଳ ପର୍ବତର ଶୀର୍ଷରେ ଅବସ୍ଥିତ ଏବଂ ଏହା ଚିକିଟି ଠାରୁ 9 କିଲୋମିଟର ଏବଂ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଠାରୁ 37 କିଲୋମିଟର ଦୂରରେ ଅବସ୍ଥିତ। ମା ବାଳକୁମାରୀ ଏହି ସ୍ଥାନରେ ଫୁଟି ବାହାରିଛନ୍ତି ବୋଲି ଶୁଣିବାକୁ ମିଳେ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମାତା ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ମନ୍ଦିରକୁ ଯିବା ଲାଗି ଆମମାନଙ୍କୁ ଏଇଠି 10 ଟଙ୍କା ଲେଖାଏଁ ପର ବାଇକ୍ ପିଛା ଦେବାକୁ ପଡ଼ିଲା, ଯେଉଁଟାକି ଏହା ପଇସା ଦେଲା ପରେ ହିଁ ଏହି ଫାଟକଟି ଖୋଲାଯିବ। ସେଫ୍ଟି ଆଉ ବହୁତ କିଛି ଜିନିଷ ଅଛି, ସେଇ ଜିନିଷ ପାଇଁ ଏମାନେ ନେଉଛନ୍ତି। ଭକ୍ତମାନଙ୍କୁ ମନ୍ଦିରର ଶିଖରରେ ପହଞ୍ଚିବାକୁ ହେଲେ 1240 ପାଉଚ ଚଢ଼ିବାକୁ ପଡ଼ିଥାଏ, କିନ୍ତୁ ଆମେ ବାଇକ୍ରେ ଡାଇରେକ୍ଟ ସେଇ ଜାଗାରେ ଯାଇ ପହଞ୍ଚି ଯାଇଥିଲୁ। ତ ସେଇଠୁ ମିନିମମ୍ ଆମମାନଙ୍କୁ ପଡ଼ିଗଲା 100ରୁ 200 ପାଉଚ। ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସମସ୍ତ ସିଡ଼ି ଭଲ ଭାବେ ତିଆରି କରାଯାଇଛି। ବ୍ରହ୍ମପୁର ସହର ନିକଟରେ ପିକନିକ୍ ପାଇଁ ବାଳକୁମାରୀ ହିଲ୍ ଷ୍ଟେସନ ଏକ ବହୁତ ସୁନ୍ଦର ସ୍ଥାନ ଅଟେ। ଦୁର୍ଗା ପୂଜା, ନବରାତ୍ରି ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଏହି ମନ୍ଦିରରେ ବହୁ ପର୍ବ ପାଳିତ ହୁଏ ଏବଂ ବ୍ରହ୍ମପୁର ସହର ଓ ଏହାର ଆଖପାଖରୁ ହଜାର ହଜାର ଭକ୍ତ ଏହି ଉତ୍ସବର ଆନନ୍ଦ ନେବା ପାଇଁ ଏକତ୍ରିତ ହୋଇଥାନ୍ତି। ବାଳକୁମାରୀ ମଣ୍ଡଳର ପାଦଦେଶରେ ଏକ ଶିବ ମନ୍ଦିର ଏବଂ ଏକ ବଡ଼ ଶିବଲିଙ୍ଗ ଅଛି। ମା ବାଳକୁମାରୀ ମନ୍ଦିର ହେଉଛି ଓଡ଼ିଶାର ଗଞ୍ଜାମର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ। ଗୋପାଳପୁର ସାଗର ବେଳାଭୂମିରୁ ବାଳକୁମାରୀ ପାହାଡ଼ ଦୂରତା ପ୍ରାୟ 46 କିଲୋମିଟର। ମାଆଙ୍କ ପାଖକୁ ଯେଉଁମାନେ ବି ଆସନ୍ତି, ସେଇମାନେ ଏହି ଗଛ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ଗଛରେ ସମସ୍ତେ ନିଜର ମାନସିକକୁ ନେଇ ଏଇଠି ଡୋରି ବାନ୍ଧିଥାନ୍ତି। ଏଇ ଡୋରି ବାନ୍ଧିବା ଫଳରେ ମା ଯେକୌଣସି ବି ମାଆଙ୍କ ପାଖରେ ଆମର ଆଶା ଥିବ, ସେ ଆଶା ପୂରଣ ହୋଇଥାଏ ବୋଲି ମୁଁ ଶୁଣିବାକୁ ପାଇଲି। ଆଉ ସତରେ ବହୁତ କିଛି ମୁଁ ଲାଇଭ୍ ଏକ୍ଜାମ୍ପଲ୍ ବି ଦେଖିଛି। ଆପଣମାନଙ୍କୁ କେମିତି କହିବି ମୁଁ ଜାଣିପାରୁନି, ବଟ୍ ଏଇଟା ମୁଁ ନିଜେ ମେହସୁସ କରିଛି ଯେ ଏଇଠାରେ ଡୋରି ବାନ୍ଧି ସେ ମାନସିକ ରଖିଥିଲା, ସେଇ ମାନସିକ ପୂରଣ ହୋଇଥାଏ। ବାଳକୁମାରୀ ମନ୍ଦିର ଖୋଲିବା ଏବଂ ଦର୍ଶନ ସମୟ ସୋମବାର ଠାରୁ ରବିବାର ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥାଏ। ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ବର୍ଷର ସବୁ ସମୟରେ। ନିକଟତମ ବସଷ୍ଟାଣ୍ଡ ହେଉଛି ଚିକିଟି, ଯାହା ଚିକିଟି ବାଳକୁମାରୀ ମନ୍ଦିର ଠାରୁ 9 କିଲୋମିଟର ଦୂରରେ ଅବସ୍ଥିତ। ନିକଟତମ ରେଳ ଷ୍ଟେସନ ହେଉଛି ବ୍ରହ୍ମପୁର, ଯାହା ପ୍ରାୟ 33 କିଲୋମିଟରରେ ଅବସ୍ଥିତ। ନିକଟତମ ବିମାନ ବନ୍ଦର ହେଉଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର, ଯାହା ପ୍ରାୟ 202 କିଲୋମିଟରରେ ଅବସ୍ଥିତ। ଆପଣମାନେ ଏଠାକୁ ବହୁତ ଆରାମସେ ଆସିପାରିବେ। ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏଠାରେ କୌଣସି ଯାତାୟାତର ଅସୁବିଧା ନାହିଁ। ବାଇକ୍, କାର୍, ସ୍କୁଟି, ଅଟୋ ଇତ୍ୟାଦିରେ ଆରାମସେ ଆସିପାରିବେ।
ଏହି ସୁନ୍ଦର ଜାଗା ମା ବାଳକୁମାରୀ ମନ୍ଦିରକୁ ନିଶ୍ଚୟ ଆସନ୍ତୁ ଫ୍ୟାମିଲି ଓ ସାଙ୍ଗମାନଙ୍କ ସହ। ମୁଁ କଥା ଦେଉଛି, କେହି ବି ନିରାଶ ହେବେ ନାହିଁ। ଏଠାରେ ଫଟୋ ସୁଟ୍ସ, ଭିଡ଼ିଓ ସୁଟ୍ସ ବହୁତ ଭଲ ଭାବେ ଆପଣମାନେ କରିପାରିବେ। ଏହି ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ। ସେମାନେ ବି ଏଠିକି ଆସିବେ ଏବଂ ମଜା ନେଇପାରିବେ ଏହି ପ୍ରସିଦ୍ଧ ମା ବାଳକୁମାରୀ ମନ୍ଦିରକୁ।